ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକରଣ ପାଇଁ 75 ମିଟର ଉଚ୍ଛେଦ କାର୍ଯ୍ୟ ସମାପନ ହେଲା। ଗତ 2 ଦିନ ତଳେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଲେ, ଲିଙ୍ଗରାଜ ଏବଂ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଭୂମିପୁତ୍ର ନାମକ ବାଙ୍ଗାଲୋରର ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବା ସ୍ଥଳେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆର୍କନ୍ ଇନଫ୍ରାଷ୍ଟ୍ରକ୍ଚର ନୋଏଡ଼ା ବେସ୍ଡ ଗୋଟେ କମ୍ପାନୀକୁ ଦିଆଯାଇଛି। ଆମେ କହି ରଖିବାକୁ ଚାହୁଁ ଯେ ଏଇ ଯେଉଁ ନୈପୁଣ୍ୟ, ଏଇ ଯେଉଁ କଳା ଭାସ୍କର୍ଯ୍ୟ ଦେଖୁଛନ୍ତି, ସୋମବଂଶୀମାନଙ୍କର ସମୟରେ ଲିଙ୍ଗରାଜ ମନ୍ଦିର ଗଢ଼ି ଉଠିଥିଲା ଏବଂ କୋଣାର୍କ ମନ୍ଦିର ମଧ୍ୟ ଗଢ଼ି ଉଠିଥିଲା। ଏଇ ଉତ୍କଳୀୟ ଶିଳ୍ପୀମାନେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ମଧ୍ୟ ଏଇମାନେ ହିଁ ଗଢ଼ିଥିଲେ। ତ କେଉଁ ହିସାବରେ, କେଉଁ ବିଜ୍ଞାନ ଆଧାରରେ ଏଇ ବାହାର କମ୍ପାନୀମାନଙ୍କୁ ଦିଆଗଲା? ସେମାନେ କ'ଣ ଏଠି ଏଇ କଳା କ'ଣ ବୁଝନ୍ତି, ଏଇ କଳା ବିଷୟରେ କ'ଣ ଜାଣନ୍ତି ଯେ ସେ ଏଇ କଳା ବା ଏଇ ଡେଭଲପମେଣ୍ଟ, ଶ୍ରୀମନ୍ଦିର ଯେଉଁ ହେରିଟେଜ୍ କରିଡର ଡେଭଲପମେଣ୍ଟ କାର୍ଯ୍ୟ ଏମାନେ କରିପାରିବେ? ଏଇ କଥାକୁ ନେଇକି ଆମେ ସନ୍ଦେହ ପ୍ରକାଶ କରୁଛୁ। ଏବଂ ଅତୀତରେ ମଧ୍ୟ ଏଇ କରୋନା ସମୟରେ ସାଧାରଣ ମାସ୍କ ମଧ୍ୟ ଓଡ଼ିଶାରେ କ'ଣ କମ୍ପାନୀ ନଥିଲା ଯେ ତାମିଲନାଡ଼ୁ କମ୍ପାନୀକି ବରାଦ ଦିଆଯାଇଥିଲା? ତେଣୁ ଏଇ ସରକାରର କିଛି ନୀତିଗତି ଠିକ୍ ଲାଗୁନାହିଁ, ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଦୟାକରି ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏଇ ଉତ୍କଳରେ ଯେଉଁ ଶିଳ୍ପୀ ଏବଂ ଭାସ୍କର୍ଯ୍ୟ କାରୁକାର୍ଯ୍ୟ କରିବା ପାଇଁ ଯେଉଁମାନେ ସିଦ୍ଧହସ୍ତ, ସେଇମାନଙ୍କୁ ନେଇ ଏଇ କାର୍ଯ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉ। ଧନ୍ୟବାଦ।